ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ନେଇକି ଆସିଛି ସମର ସ୍କିନ୍ କେୟାର ରୁଟିନ୍। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ମୁଁ ଖରାଦିନ ହେଇଗଲାଣି, ତ ଆପଣମାନଙ୍କୁ ନିଶ୍ଚୟ ଟେନସନ୍ ହେଉଥିବ, ଆପଣ ସ୍କିନ୍ର କେମିତି ଆପଣ ଯତ୍ନ ନେବେ, ଯେ ଆପଣଙ୍କର ସନରେଜ୍ରୁ କେମିତି ବଞ୍ଚିବେ, ଡିହାଇଡ୍ରେସନ୍ ହେଇଯାଉଛି, ହାଇଡ୍ରେଟ୍ କେମିତି ରହିବେ, ଏସବୁର ଟେନସନ୍ ହେଉଥିବ। ତ ଫାର୍ଷ୍ଟ ଆଜି ଆମେ ଡିସ୍କସ୍ କରିବା ଆମେ ସ୍କିନ୍ଟାକୁ କେମିତି ଆଗ ଠିକ୍ ରଖିବା, କାହିଁକି ନା ସକାଳୁ ଉଠିଲେ ଲେଡ଼ିଜ୍ମାନଙ୍କୁ ପୁଅକୁ, ଛୁଆକୁ ସ୍କୁଲ ଛାଡ଼ିବା ପାଇଁ, ସ୍ପେଶାଲି ମୋତେ ତ ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯିବାକୁ ପଡ଼େ, ଆଣିବାକୁ ଯିବାକୁ ପଡ଼େ। ତେଣୁ ମୋ ଖରାରେ ଦୁଇ ତିନି ଥର ଘରୁ ବାହାରିବାକୁ ପଡ଼େ, ତା ସାଙ୍ଗରେ କିଚେନ୍ର କାମ ବି କରିବାକୁ ପଡ଼େ। ତ ସେଇ ହିସାବରେ ଆପଣ ସବୁବେଳେ ହିଟ୍ ଲାଗିକି ସ୍କିନ୍ ଖରାପ ହେଉଛି। ତ କେମିତି ମୁଁ ସ୍କିନ୍କୁ ଠିକ୍ ରଖିବା ପାଇଁ ଟ୍ରାଏ କରୁଛି ଘରେ, ତ ତାର କିଛି ୟୁଜଫୁଲ୍ ଟିପ୍ସ ସହିତ ଆଉ ଯାହା ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ଖରା ଦିନରେ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଚାଲନ୍ତୁ ଲାଷ୍ଟ ଯାଏଁ ଦେଖିବା। ତ ଖରାଦିନେ ପ୍ରଥମେ ତ ଆପଣ ବହୁତ ଟେନସନ୍ ନେଉଥିବେ ଯେ ବାରମ୍ବାର ଖରାକୁ ଯିବାକୁ ପଡ଼ୁଛି, ଏମିତି କ'ଣ ପ୍ରଡ଼କ୍ଟ ୟୁଜ୍ କରିବେ ସେଥିପାଇଁ ଆପଣ ସ୍କିନ୍ଟା ଟିକେ ହେଲ୍ଦି ହେଇକି, ହାଇଡ୍ରେଟ୍ ହେଇକିରି ରହିବ। ତ ଫାର୍ଷ୍ଟ ଥିଙ୍ଗ, ଖରା ଦିନରେ ମୁଁ ଆପଣମାନଙ୍କୁ କହିବି ଯେ ବହୁତ ସାରା ପାଣି, ତୋରାଣି, ଦହି ପାଣି, ଯାହା ବି ଆପଣଙ୍କୁ ଲିକ୍ୱିଡ଼ ଜିନିଷ ଅଛି ଘରେ ଆଭେଲେବୁଲ୍, ସବୁ ଇନଟେକ୍ କରନ୍ତୁ। ଆଉ ସମସ୍ତେ ଭାବନ୍ତି ଖରାଦିନ ଆସିଲା, ଆମେ ବହୁତ କୋଲ୍ଡ ଡ୍ରିଙ୍କସ୍ ପିଇବା। ତ ମୋର ସ୍ପେଶାଲି ରିକ୍ୱେଷ୍ଟ ସମସ୍ତଙ୍କୁ ଯେ କୋଲ୍ଡ ଡ୍ରିଙ୍କସ୍ କମ୍ ପିଅନ୍ତୁ ଆଉ ଘରେ ଥିବା ଛୋଟ ପିଲାଙ୍କୁ ମଧ୍ୟ କୋଲ୍ଡ ଡ୍ରିଙ୍କସ୍ର ଆଦତ ଲଗାନ୍ତୁନି। କୋଲ୍ଡ ଡ୍ରିଙ୍କସ୍ରେ ବହୁତ ସାରା ସୁଗାର ରହୁଛି, ସେ କେବେ ଆପଣଙ୍କ ଦେହକୁ ହାଇଡ୍ରେଟ୍ ରଖେନି। ସେ ମିଠା ପାଇଁ ସମସ୍ତେ ପିଇଯାଆନ୍ତି, ସେଇଟା ଦେହ ପାଇଁ ବହୁତ ଖରାପ। ତେଣୁ ଏଇଟା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତେଣୁ ଆପଣ ଯଦି ମାନିବେ, ବହୁତ ଭଲ କଥା। ତ ସେ କଥା ଛାଡ଼ନ୍ତୁ, ଆମେ ଆଜି ସ୍କିନ୍ କେୟାର ଉପରେ କହିବି। ପ୍ରଥମେ ଆପଣ କ'ଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି? ତ ଫେସ୍ ୱାଶ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସକାଳୁ ଉଠିଲେ ଆପଣ ମୁହଁକୁ ଭଲ ଭାବରେ ଧୋଇକି ଫେସ୍ ୱାଶ୍ରେ ତାପରେ ମଇଶ୍ଚରାଇଜର୍ ଲଗାଇବାକୁ କେବେ ବି ଭୁଲିବେନି, କାହିଁକିନା ଦିନଟା ସକାଳଠୁ ହିଁ ଷ୍ଟାର୍ଟ ହୁଏ। ତ ମୁଁ ସ୍ପେଶାଲି ପର୍ସନାଲି ୟୁଜ୍ କରେ ମାମାଅର୍ଥର ଚାରକୋଲ୍ ଫେସ୍ ୱାଶ୍। ଏ ଫେସ୍ ୱାଶ୍ଟା ବହୁତ ଭଲ। ଏଇଟା ପୁରା ଆପଣଙ୍କ ଅଏଲ୍କୁ କଣ୍ଟ୍ରୋଲ୍ କରିବ ଫେସ୍ରୁ ଆଉ ସନରେଜ୍ରୁ ମଧ୍ୟ ଏଇଟା ଆପଣଙ୍କୁ ବଞ୍ଚେଇବ। ଆଉ ଏଇଟା ପୁରା ଭେଗାନ୍ ପ୍ରଡ଼କ୍ଟ ମାମାଅର୍ଥର, ଏଥିରେ କୌଣସି ନନଭେଜ୍ ଜିନିଷ ୟୁଜ୍ ହେଇନି। ଆଉ ପଲ୍ୟୁସନ୍ ରହିଲା, ଆପଣଙ୍କ ଯେଉଁ ଓପନ୍ ପୋର୍ସ ଗୁଡ଼ା ଯାହା ବି ଅପରିଷ୍କାର ମଳି ଜମିଥାଏ, ଏଇଟା ଆକ୍ଚୁଆଲି କ୍ଲିୟର୍ କରୁଛି। ମୁଁ ଅଲରେଡ଼ି ୟୁଜ୍ କରୁଛି, ସେଥିପାଇଁ ଏହାର ରିଭ୍ୟୁ ଆପଣମାନେ। ତାପରେ ଆମର ଫେସ୍ ୱାଶ୍ ହେଇଗଲା ପରେ ଆମେ ଏମିତି ବି ଝାଳ ବୋହିକିରି ବହୁତ ସାରା ଅଏଲି ହେଇଯାଏ ଆମ ସ୍କିନ୍ଟା। ସେଥିପାଇଁ ମୁଁ ଭାବୁଛି ଏଇ ଫେସ୍ ୱାଶ୍ଟା ମୋତେ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଆପଣମାନେ ଏଇଟା ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏହାର ରେଜଲ୍ଟ ନିଶ୍ଚୟ ଭଲ ପାଇପାରିବେ। ତାପରେ ରହିଲା ମଇଶ୍ଚରାଇଜର୍। ଆପଣ ଖରାଦିନେ ଗୋଟେ ଲୋକ ଅଏଲି ଜିନିଷ ୟୁଜ୍ କରିବାକୁ ଜମାରୁ ଭଲ ଲାଗେନି। କିଛି ଲୋକଙ୍କୁ ଅଏଲି ପସନ୍ଦ ନାହିଁ, ଯେମିତିକି ମୋତେ ବିଲକୁଲ ଅଏଲି କ୍ରିମ୍ ପସନ୍ଦ ନାହିଁ ଲଗାଇବା ପାଇଁ। ତ ସେଥିପାଇଁ ମୁଁ ପଣ୍ଡ୍ସର light moisturizer non oily face cream ଏଇଟାକୁ ୟୁଜ୍ କରେ। ଆଉ ଏଇ କ୍ରିମ୍ଟା ଆକ୍ଚୁଆଲି ବି ବହୁତ ଭଲ। ଏଇ କ୍ରିମ୍ଟା ସତରେ ବି ଯାହା ଲେଖା ହେଇଛି ଏଥିରେ, ସେଇଟା ହିଁ ଏଥିରେ ଭଲ ୱାର୍କ କରେ। ଆଉ ୟାର ମେନ୍ କଥା ହେଲା ଏଇଟା, ୟାର ସ୍ମେଲଟା ବହୁତ ଭଲ ଆଉ ବହୁତ ଲାଇଟ୍, ଯେଉଁଟା ପାଇଁ ଆପଣମାନେ ଆରାମସେ ବାହାରିବାକୁ ଲଗେଇକି ଯାଇପାରିବେ। ଆଉ ସ୍ପେଶାଲି ଖରାଦିନେ ଆପଣ ଯେତେ ବି ଲଗାନ୍ତୁ, ଯାହା ବି ଲଗାନ୍ତୁ, ଆପଣ ବିନା ସନସ୍କ୍ରିନ୍ରେ ଯଦି ଘରୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ବି ରକ୍ଷା କରିପାରିବେନି, କାହିଁକି ନା ସ୍କିନ୍ ଏତିକି ଜୋରରେ ଟ୍ୟାନ୍ ହେବ। ଯେଉଁ ଖରା ହେଉଛି, 40 ଡିଗ୍ରୀ ହେଇଗଲାଣି ଅଲରେଡ଼ି ହାଇଦ୍ରାବାଦରେ। ତ 40 ଡିଗ୍ରୀରେ ଆମ ସ୍କିନ୍ଟା କେତେ ଭଲ ରହିବ, ସେଇଟା ତ କୌଣସି ଉପରେ ଗ୍ୟାରେଣ୍ଟି ନାହିଁ। ଫିର୍ ବି ଆପଣମାନେ ସନସ୍କ୍ରିନ୍ ଲଗାଇବା ନିହାତି ଦରକାର। ତ ମୁଁ ଆପଣମାନଙ୍କୁ ଗୋଟେ ଭଲ ସନସ୍କ୍ରିନ୍ ରେକମେଣ୍ଡ କରୁଛି, ଯେଉଁଟା ହେଲା ଲାକ୍ମିର ସନ୍ସ ଏକ୍ସପର୍ଟ, ଯେଉଁଟା ମୁଁ ପର୍ସନାଲି ୟୁଜ୍ କରେ। ଯେଉଁଟା ମୁଁ ୟୁଜ୍ କରୁଛି ଆଉ ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ବି କୌଣସି ପ୍ରଡ଼କ୍ଟର କିଛି ପ୍ରମୋସନ୍ କରିବା କି ଏମିତି କିଛି ବି ନାହିଁ। ଜଷ୍ଟ ବ୍ଲଗ୍ ବନାଉଛି ଆଉ ଆପଣମାନଙ୍କ ସହିତ ଏଇ କ୍ରିମ୍ର ରିଭ୍ୟୁ ସେୟାର କରୁଛି। ମଇଶ୍ଚରାଇଜର୍ ଉପରେ ମୁଁ ସନସ୍କ୍ରିନ୍ ପ୍ରାୟ ଲଗାଏ। ତ ସନସ୍କ୍ରିନ୍ ଆପଣ ଲଗେଇଲା ପରେ ବି ଆପଣ ମୁହଁକୁ ବାନ୍ଧି ହେଇକି ଯାଆନ୍ତୁ। ଏଇଟା ମୋର ପର୍ସନାଲି ସଜେସନ୍, କାହିଁକି ଯେତେ କ୍ରିମ୍ ଲଗାନ୍ତୁ, ଯାହା ବି କରନ୍ତୁ, ସତ କଥା ଏଇଟା ହେଲା ଯେ କୌଣସି କ୍ରିମ୍ ଆପଣଙ୍କୁ ସନରେଜ୍ରୁ ସେମିତି ବଞ୍ଚେଇ ପାରିବନି। ସେ ଏଥିରେ SPF 50 ଲେଖା ହେଇଛି, ତ ସେଇ ତାର ତ ମାପଟା ଆମେ ଧରିକି ବୁଲୁନେ ନା। ତ ସେଥିପାଇଁ ଆମେ ସବୁ ଲଗେଇ ସାରିଲା ପରେ ବି ଆମେ ମୁହଁକୁ ବାନ୍ଧି ହେଇକିରି ହାତରେ ଗ୍ଲୋଭ୍ସ ଲଗେଇକି ଯଦି ଯିବା, ଆମେ ସନରେଜ୍ରୁ ନିଶ୍ଚୟ ବଞ୍ଚିପାରିବା। ଆଉ ବାରମ୍ବାର ଖରାକୁ ବାହାରୁଥିଲେ ନିଶ୍ଚୟ ପାଣି ବୋଟଲ ଆଉ ସାଙ୍ଗରେ ଧରନ୍ତୁ। ଯେଉଁମାନେ ସ୍କୁଟି ଚଲେଇକି ଯାଉଛନ୍ତି, ସ୍ପେଶାଲି ତାଙ୍କମାନଙ୍କୁ ରେକମେଣ୍ଡ, ଏଇ ହାତ ଗୁଡ଼ାକରେ ଗ୍ଲୋଭ୍ସ ୟୁଜ୍ କରନ୍ତୁ। ନହେଲେ ଖରା ସରିଗଲା ତ ସରିଯିବ, ବର୍ଷା ଦିନ ଆସିଲା ପରେ ନିଜକୁ ନିଜେ ଦେଖିବା ଲାୟକ ରହିବନି। ତ ସେଥିପାଇଁ ଆପଣ ଏଇ ସନସ୍କ୍ରିନ୍ଟା ବି ୟୁଜ୍ କରନ୍ତୁ, ଦେଖିବେ ୟାର ରେଜଲ୍ଟ ବି ବହୁତ ଭଲ। ଏଇଟା ଏମିତି ଗୋଟେ ବ୍ରାଉନ୍ କଲର୍ର ଟ୍ୟୁବ୍ରେ ଆସେ ଆଉ ୟାର ପ୍ରାଇସ୍ ହେଉଛି 599। ଯଦି ଆପଣ ନାଇକାରୁ ସବୁ ପ୍ରଡ଼କ୍ଟ ୟୁଜ୍ କରିବେ, ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ ଡିସକାଉଣ୍ଟରେ ମିଳିବ। ତେଣୁ ଡିସକାଉଣ୍ଟ ବା କାହାକୁ ଦରକାର ନାହିଁ, ତେଣୁ ଆପଣ ନାଇକାରୁ ଅର୍ଡ଼ର କରନ୍ତୁ, ଡିସକାଉଣ୍ଟ ବି ଆପଣମାନଙ୍କୁ ମିଳିଯିବ। ମୁଁ ଏଇ ତିନିଟା ପ୍ରଡ଼କ୍ଟ ଆପଣଙ୍କୁ କହିଲି, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ୟାର ଗୁଡ୍ ରେଜଲ୍ଟ ଆପଣ ପାଇବେ। ବହୁତ ହାଇ ଫାଇ କ୍ରିମ୍ ଲଗେଇଲେ ହିଁ ଯେ ସନ୍ରୁ ରେଜ୍ରୁ ରକ୍ଷା ପାଇବେ, ସେମିତି କିଛି ନାହିଁ। ସନ୍ରେଜ୍ରୁ ରକ୍ଷା ପାଇବାର ଗୋଟେ ଉପାୟ, ସେଇଟା ହେଲା ମୁହଁକୁ ବାନ୍ଧିକି ଯିବା। ତଥାପି ବି ଏଇ କ୍ରିମ୍ ଗୁଡ଼ାକ ଟିକେ ଟିକେ ଇଫେକ୍ଟିଭ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇଲି। କିନ୍ତୁ ମୋର ଓଭରାଲି ଏକ୍ସପିରିଏନ୍ସ ହେଉଛି ଯେ ଲାକ୍ମିର 9 to 5 ଏଇ ଯେଉଁ ସନ୍ ଏକ୍ସପର୍ଟ, ଏଇ ଟିକେ ଆପଣଙ୍କୁ ବଞ୍ଚାଇବାରେ ସାହାଯ୍ୟ କରିବ, ଆପଣଙ୍କ ସ୍କିନ୍କୁ ରକ୍ଷା କରିବାରେ ଟିକେ ସାହାଯ୍ୟ କରୁଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାଟା ମୁଁ ଜରୁରୀ ଭାବିଲି ଆଉ କହୁଛି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଶେଷ କରିଦେବା ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ହାପି ଖରାଦିନ, କାହିଁକି ନା ଏବେ ଆସିଗଲା। ଆପଣ ଦହି ପାଣି, ଲୁଣ ପାଣି, ଲେମ୍ବୁ ପାଣି ସବୁ ଟ୍ରାଏ କରନ୍ତୁ ଆଉ କୋଲ୍ଡ ଡ୍ରିଙ୍କସଠୁ ଦୂରେଇ ରୁହନ୍ତୁ ଆଉ ନିଜକୁ ଖରାରୁ ରକ୍ଷା କରିବା ପାଇଁ ଯେତେ ସାରା ପ୍ରୋଟେକ୍ସନ୍ ଅଛି ସବୁ ନିଅନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।